ଆପାର୍ଟମେଣ୍ଟ ଥେଫ୍ଟ ଯେଉଁ ହେଉଥିଲା, ସେଥିରେ ଆମର ବହୁତ ଭଲ ସକ୍ସେସ୍ ମିଳିଛି। ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଅଫିସରମାନେ ଗୋଟେ ବଡ଼ ଗ୍ରୁପକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଗ୍ରୁପର 9 ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କର ମେନ୍ ଯିଏ ରହୁଛନ୍ତି, ତାଙ୍କ ନାଁ ହେଉଛି ଦାଦା ଆଲିଆସ୍ ଗିରୀଶ ନାୟକ। ଆଉ ଏମାନେ ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନରୁ ଜଣାପଡ଼ିଛି, ସେମାନେ ମଞ୍ଚେଶ୍ୱରର ସ୍ପେସ୍ ଟାଉନ୍, ସେଠି ଯେଉଁ ଚାରିଟା ବର୍ଗଲାରୀ ହେଇଥିଲା, ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରର ଆଉ ଛଅଟା କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏତଦ୍ ବ୍ୟତୀତ ସେମାନେ ଯେଉଁ ଆଉ ଜଣେ ରହିଛନ୍ତି ବୁଲୁ ପାତ୍ର, ଯିଏ ଭେଟରାନ୍ କ୍ରିମିନାଲ, ତାଙ୍କ ନାଁରେ ଗଞ୍ଜାମରେ 40ରୁ 50 କେସ୍ ରହିଥିବାର ଆମେ ଖବର ପାଇଛୁ ଏବଂ ସେ ବଡ଼ ଗୋଟେ ଜୁଏଲାରୀ ସପ୍ରୁ ମଧ୍ୟ 2015 ପାଖାପାଖି 8 କିଲୋ ସୁନା ଡକାୟତି କରିଥିଲେ। ସେ କେସ୍ରେ ସେ ଫରୱାର୍ଡ଼ ମଧ୍ୟ ହେଇଥିଲେ ବୋଲି ଜାଣିବାକୁ ପାଇଛୁ। ଏତଦ୍ ବ୍ୟତୀତ ଆଉ ଜଣେ ତାଙ୍କର ରହିଛନ୍ତି, ଯିଏ ଯେଉଁ ଦାଦା ଆଲିଆସ୍ ଗିରୀଶ ନାୟକ, ତାଙ୍କ ନାଁରେ ଦୁଇଟା ମର୍ଡର କେସ୍ ମଧ୍ୟ ରହିଛି ଏବଂ ଆଉ ଜଣେ ମେମ୍ବର ଯିଏ ମୃତ୍ୟୁଞ୍ଜୟ ସାହୁ, ସେ ମଧ୍ୟ ତାଙ୍କ ନାଁରେ ଅନ୍ୟ ବହୁତ କେସ୍ ରହିଛି। ତା ସାଙ୍ଗରେ ତିନିଟା ମର୍ଡର କେସ୍ ରହିଥିବାର ମଧ୍ୟ ଆମେ ଜାଣିବାକୁ ପାଇଛୁ ଏପର୍ଯ୍ୟନ୍ତ। ଏମାନେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଇନଭଲ୍ଭ ରହିଛନ୍ତି। ଛତିଶଗଡ଼, ମୁମ୍ବାଇ, ହାଇଦ୍ରାବାଦ ବୋଲି ଆମେ ଯାହା ଇନିସିଆଲି ଖବର ପାଉଛୁ। ସେଠାର ପୁଲିସକୁ ମଧ୍ୟ ଆମେ ଯୋଗାଯୋଗ କରିବୁ। ଆଉ ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଆମେ ଯେଉଁ ରିକଭରି କରିଛୁ, ଚାରିଟା ମୋଟରସାଇକେଲ, 3,20,000 କ୍ୟାସ୍, ସିଲଭର ଅର୍ଣ୍ଣାମେଣ୍ଟ କେଜି 1.5 କେଜି ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଜବତ ହେଇଛି, ମୋବାଇଲ ଫୋନ୍ ଆଠଟା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଯେଉଁ ଆର୍ଟିକଲ ସେମାନେ ରଖୁଥିଲେ ହାଉସ୍ ବ୍ରେକିଂ ପାଇଁ, ସେଗୁଡ଼ା ମଧ୍ୟ ସିଜ୍ ହେଇଛି। କହିଲି ପରା, 2 ଜଣ ହେଉଛନ୍ତି ତାଙ୍କର ମୁଖ୍ୟ, ଦାଦା ଏଲିଆସ୍ ଗିରୀଶ ନାୟକ, ବୁଲୁ ପାତ୍ର। ଅନ୍ୟମାନଙ୍କୁ ବିଭିନ୍ନ କ୍ରାଇମରେ ବିଭିନ୍ନ ସମୟରେ ଡାକୁଥିଲେ। ଆମର ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନ ଜଣାପଡ଼ିଛି, ମଞ୍ଚେଶ୍ୱରର ଚାରିଟା ଆପାର୍ଟମେଣ୍ଟ, ଗୋଟେ ଆପାର୍ଟମେଣ୍ଟରେ ଚାରିଟା କେସ୍ ହେଇଥିଲା, ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଆଉ ଛଅଟା କେସ୍, ଟୋଟାଲ 10ଟା କେସ୍ରେ ଏପର୍ଯ୍ୟନ୍ତ ଜଣାପଡ଼ିଛି ତାଙ୍କର ଇନଭଲଭମେଣ୍ଟ ବିଭିନ୍ନ ଆପାର୍ଟମେଣ୍ଟରେ।